Hello friends, good morning. ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜି। ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାସର ପ୍ରଥମ ଗୁରୁବାରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଆଜିର ଦିନଟି ବହୁତ ଭଲରେ କଟୁ। ଆପଣମାନଙ୍କୁ ସବୁବେଳ ପାଇଁ ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ, ମୋର ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା। ମୁଁ ତ ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ମୋର ଗାଧୁଆ ପାଧୁଆ, ମାର୍ଗଶିର ଗୁରୁବାର, ସେଥିପାଇଁ ଜଲ୍ଦି ଗାଧୋଇ ପଡ଼ୁଛି 5ଟା ବେଳୁ। ଗାଧୋଇ ସାରି ଠାକୁର ପୂଜା କଲି, ଝୋଟି ଦେଲି। ତାପରେ ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ଆସିଲେ, ତାଙ୍କୁ ବ୍ରେକଫାଷ୍ଟ କରିକି ଦେଲି। ସେ ଏବେ ଖାଇକି ରେଷ୍ଟ ନେଉଛନ୍ତି। ଏବେ 8ଟା ବାଜିଲାଣି। ଭାବିଲି ଏତେ ଜଲ୍ଦି କ'ଣ ରୋଷେଇ କରିବି, ଘଣ୍ଟା ତ ଲାଗିବ, ଅରୁଆ ଡାଲମା ହେବ, ଘଣ୍ଟେ ଲାଗିବ। 9:30, 10ଟା ହେଲେ ଷ୍ଟାର୍ଟ କରିବି। ସେଥିପାଇଁ କହିଲି ଆପଣମାନଙ୍କ ସହିତ ଏବେ ଟିକେ ରେଷ୍ଟ ମିଳିଲା, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ବୋଲି। ବସି ବସି ବି କ'ଣ କଥା ହେବି, ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଆଜି କ'ଣ କରିବା। ଭାବୁଛି ଆଜି ମିଠା ଖେଚୁଡ଼ି କରିବି ବୋଲି, ହଜବେଣ୍ଡଙ୍କର ବହୁତ ପସନ୍ଦ ମିଠା ଖେଚୁଡ଼ି। ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ମୋର ଖେଚୁଡ଼ି ହେଇଗଲାଣି ଆଉ ଡାଲମା ଏଠି ସିଝେଇକି ରଖିଦେଇଛି, ଖାଲି ଛୁଙ୍କ କରିବି। ଆଉ ଏଠି ଏବେ ବାଇଗଣ ଭାଜୁଛି, ଛାଣୁଛି ଏବେ ବାଇଗଣକୁ। ଚାଉଳ ଆଣ ଆଉ ବେସନ ମିଶେଇକି ଦେଇକି ଛାଣୁଛି। ଚାଉଳ ଆଣ ଦେଲେ ଟିକେ କୁଡ଼କୁଡ଼ିଆ ହେବ। ଆଉ ଭାଜିଦେବି। ତାପରେ କାକୁଡ଼ି ଏଠି ଥୋଇଛି, ସାଲାଡ଼ କରିବି, କାକୁଡ଼ି ଗାଜର ସାଲାଡ଼ କରିବି। ଏ ସରିଲା ପରେ ଡାଲମା ପକାଇଦେଲେ ସରିଯିବ। ତାପରେ ଯିବି କାକୁଡ଼ି ଗାଜର ସାଲାଡ଼ କରିବି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବାଇଗଣ ଭଜା ରେସିପି ତ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି। ତାକୁ ତାୱାରେ ଭାଜିଥିଲି, ଆକୁ ଏବେ ଛାଣୁଛି। ଦେଖନ୍ତୁ, ନାଲି ପଡ଼ି ଆସିଲାଣି। ଭଲ କି ଟିକେ ନାଲି ପଡ଼ିଗଲେ ଦେଖନ୍ତୁ କେତେ କୁଡ଼କୁଡ଼ ଶୁଭୁଛି। ଚାଉଳ ଆଣଟା, ବେସନ ଦେଲେ ଖାଲି ନରମ ନରମ ହେବ, କିନ୍ତୁ ଚାଉଳ ଆଣ ଦେଲେ ଟିକେ କ୍ରିପ୍ସି ହେବ, ସେଥିପାଇଁ ଭଲ ଲାଗେ। ପରେ ଆପଣମାନଙ୍କ ସହିତ କଥା ହେଉଛି ରୋଷେଇ କରିସାରେ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଲଞ୍ଚ କଲାବେଳେ ବି ଆପଣମାନଙ୍କ ସହିତ କଥା ହେଇନି। ଲଞ୍ଚ କରିସାରି ଟିକେ ରେଷ୍ଟ ନେଇଯାଇଥିଲି। ଆଜି ଜଲ୍ଦି ଉଠିଥିଲି ନା, 4:30 5ଟାରୁ, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ହଜବେଣ୍ଡ ଡ୍ୟୁଟି ଯିବେ ବୋଲି ସେ ଝୁଡ଼ଙ୍ଗ ଆଳୁ ମସଲା ଦେଇ ଭାଜୁଛି। ଆଜି ତ ବିନା ପିଆଜ ରସୁଣରେ ହେବ। ଭଜା ଆଉ ଟିକେ ଜରିବ, ଜରିନି। ଆଉ ଏଠି ଅଟା ଚକଟିକି ଥୋଇ ଦେଇଛି, ରୁଟି ସେକିବି। ଭଜା ଟିକେ ଜରିଯାଉ, ତାପରେ ରୁଟି ସେକିବି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। କାଲିର ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି। କାଲି ଇଭିନିଂରେ ଆପଣମାନଙ୍କ ସହିତ କଥା ହେଇଥିଲି ରୁଟି କଲାବେଳେ, ଆଉ ତାପରେ କଥା ହେଇନି। ତେଣୁ ସେଇ ବ୍ଲଗ୍ରେ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଜି ମର୍ଣ୍ଣିଂରୁ ବି ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ତ 12ଟା 10-15 ହେଲାଣି। ଆଉ ହଜବେଣ୍ଡକୁ ବ୍ରେକଫାଷ୍ଟ କରିକି ଦେଲି, ସେ ଖାଇକି 9ଟା ବେଳକୁ ଖାଇକି ସେ ଶୋଇଲେ। ଆଉ ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ଭାତ ବି ଏଠି କରିସାରିଲିଣି, ଭାତ କରିକି ଥୋଇ ଦେଇଛି। ଆଉ ଏଠି ଏବେ ଟମାଟର ପୋଡ଼ୁଛି, ଆଳୁ ସିଝେଇକି ରଖିଦେଇଛି, ଆଉ ବାଇଗଣ ପୋଡ଼ିବି ଆଉ ବଡ଼ି ଭାଜିକି ତାକୁ କରିବା। ପାଣିଆ ପାଣିଆ କରିକି ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗେ ଚକଟିକି। ତାପରେ ଆଉ ହେବ କୋବି ତରକାରୀ। ଏଠି କୋବି କାଟିକି ରଖିଦେଇଛି, ଆଳୁ କାଟି ରଖିଦେଇଛି, ମସଲା ବି ବାଟିକି ରଖିଦେଇଛି। ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି କରିଦେଲେ ପୁଣି 1ରୁ 1:30 ଭିତରେ ହଜବେଣ୍ଡ ଲଞ୍ଚ କରିବେ। ଖାଲି କୋବି ତରକାରୀ ହେବ, ଭାତ ତ ହେଇଗଲାଣି। ସେପଟରେ ବାଇଗଣ ଟମାଟର ପୋଡ଼ିଦେବି, ଆଳୁ ତ ସିଝା ହେଇକି ଅଛି। ଏପଟରେ ଆଗ ବଡ଼ି ଭାଜିଦେବି, ତାପରେ କୋବି ଆଳୁ ଭାଜିକି ତରକାରୀ କରିବି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋବି କଷା ଚାଲିଛି। ତରତର ହେଇକି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କୋବି ତରକାରୀ କ'ଣ ସେୟାର କରିବି, କାହିଁକିନା ତରତର ହେଉଛି, ଲେଟ୍ ହେଇଯିବ, ହଜବେଣ୍ଡ ଉଠିଲାଣି ଖାଇବେ। ଏଠି କୋବି କଷୁଛି, ଟିକେ କଷି ହେଇଗଲେ ପାଣି ଦେଇଦେବି, ହେଇଯିବ କୋବି ତରକାରୀ। ଆଉ ବଡ଼ି ଭାଜିକି ଏଠି ରଖିଦେଇଛି। ଦେଖନ୍ତୁ, ହଜବେଣ୍ଡ ଏଠି ଉଠିକି ବସିଲେଣି। ଜଲ୍ଦି ଜଲ୍ଦି ଖାଇବାକୁ ନଦେଲେ ଏଇକା ମୋ ଉପରେ ପୁରା ଗାଳି ଏତେ ଜୋର ପଡ଼ିବ ଯେ।
ମୁଁ ସେଥିପାଇଁ ତରତର ହେଇ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ହସୁଛନ୍ତି? ହଁ, ପେଟରୁ ଖସିନି, ପେଟରୁ ଖସିଗଲେ ଗାଳି କରିବେ। ନାଇଟ୍ ଡ୍ୟୁଟି କରି ବହୁତ ମାନେ ଟାୟାର୍ଡ଼ ଲାଗୁଛି ନା, ସେଥିପାଇଁ ସେମିତି। ଜଲ୍ଦି ଟିକେ ଖାଇଦେଲେ ପୁଣି ଶୋଇବେ, ଉଠିକି ଡ୍ୟୁଟି ଯିବେ। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା କୋବି ତରକାରୀ, ଭାତ, ବାଇଗଣ, ଟମାଟର, ବଡ଼ି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିକି ତଳା ହେଇଛି। ଆଜି ଏତିକି ଆଇଟମ୍। ଆଉ ହଜବେଣ୍ଡ ତାଙ୍କର ଖାଉଛନ୍ତି ସେଠି ଗୋଟା ବଡ଼ି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା। କେମିତି ହେଇଛି କୋବି ତରକାରୀ?
ବଢ଼ିଆ ଅଛି।
ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କରିସାରି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ହଜବେଣ୍ଡ ଡ୍ୟୁଟି ଯିବେ ବୋଲି ତାଙ୍କ ପାଇଁ ରୁଟି କଲି, ସେ ନେଇକି ଗଲେ। ତାପରେ ମୁଁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇସାରିକି ସବୁ କାମ ସରିଲାଣି, ମୋ ପାଇଁ ବି ରୁଟି କରିସାରିଲିଣି। ଆଉ ଏବେ ବସିଛି। ଆଉ କାଲିଠୁ ତ ଏ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ନା, ସେଥିପାଇଁ କହିଲି କାଲି ରାତିରେ ଆଉ ଏଣ୍ଡ କରିନଥିଲି, ସେଥିପାଇଁ ମୁଁ କହିଲି ଆଜି ଏଣ୍ଡ କରିଦେଇକି ଆଜି ରାତିରେ ପୋଷ୍ଟ କରିଦେବି। ଏଇଟା ରାତି 11ଟା 12ଟା ବେଳକୁ ବୋଧେ ବ୍ଲଗ୍ଟା ପଳେଇବ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରଖୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.